ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଜି ଦେଖମା ମୋର୍ ପାଟ କଲେକ୍ସନ୍। ଥମ୍ବନେଲ୍ରୁ ତ ଜାଣିଥିବେ ନ ଆପଣମାନେ। ଆଉ ରିକ୍ୱେଷ୍ଟ ବି ଆସିଥିଲା ବହୁତ ଜଣଙ୍କର କି ଶାଢ଼ୀ ଦେଖାବ ବୋଲିକରି, ତ ହେଥିଲାଗି ଦେଖଉଛେଁ। ଆଉ ମୋର୍ନ ତ ଏତ୍କି ପାଟ ଶାଢ଼ୀ ନାଇଁ ନ, ଆକ୍ଚୁଆଲି ଏତେ ନାଇଁ ପିନ୍ଧେ ମୁଇଁ। ବିହା ତ 5 ବରଷ ହେଇଛେ, ହେନ୍ତା କିଛି ମୌକା ନାଇଁ ମିଲି କି ପାଟ ଶାଢ଼ୀ ଘିନ୍ମି। ତ ସମ୍ବଲପୁରୀ ବି ମୁଇଁ ବହୁତ କମ୍ ପିନ୍ଧସି, ତ ବହୁତ କମ୍ ହିଁ ଅଛି ମୋର୍ ପାଖେ, ଯେତ୍କି ଚାର୍ ପାଞ୍ଚଟା ଅଛେ ବୋଧେ। ଆଉ କିନ୍ତୁ ମୁଇଁ ମୋର୍, ଦେଖୁନ୍ କେନ୍ତା ବଦମାସି କରୁଛେ, କିନ୍ତୁ ମୁଇଁ ମୋର୍ ଶାଶୁ ମାର ଆଉ ମୋର୍ ଦୁଇ ଜଣଙ୍କର ମିଶିକିରି ଯେତ୍କିଟା ଶାଢ଼ୀ ଅଛି, ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓର ଷ୍ଟାର୍ଟିଂରେ ଯେନ୍ ମୁଇଁ ଦେଲି ଗୁଟେ ଫଟୋଟେ, ଯେନ୍ ଭିଡ଼ିଓଟା ଦେଲି, ହେଟା ବି ଗୁଟେ ମୋର୍ ପାଟ ଶାଢ଼ୀ ଏ, ହେଟା ବାଙ୍ଗାଲୋରରେ ରହିଗଲା। ଆଉ ହେ ଶାଢ଼ୀର ଫଟୋଟା ମୋର୍ ପ୍ରୋଫାଇଲ୍ ପିକ୍ଚରରେ ବି ଅଛେ, ଆପଣମାନେ ଦେଖିଥିବେ। ହେ ଶାଢ଼ୀଟା ଇନ ନାଇଁନ, ବାକି ଯେତ୍କି ଶାଢ଼ୀ ଇନ ଅଛେ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୋର୍ ପିନ୍ଧାନିର ଶାଢ଼ୀ ଏ। ଆଉ ଇଟା ତାର୍ ବ୍ଲାଉଜ୍, ଏନ୍ତା ସ୍କୋୟାର ବେକ ବନେଇଥିଲି। ଆଉ ଭିତରଟା ଦେଖେଇ ଦଉଛେଁ। ବହୁତ ଭଲ୍ ଲାଗ୍ସି ମତେ ଏଇ ଶାଢ଼ୀଟା, ମୁଇଁ ନିଜେ ଆକ୍ଚୁଆଲି ପସନ୍ଦ କରିଥିଲି। ଇଟା ହେଲା ଆଞ୍ଚଲ ଆଉ ଇଟା ହେଲା ତାର୍ ବଡି, ପର୍ପଲ୍ କଲର୍ର। ଆଉ ଇଟା ମୋର୍ ପିନ୍ଧାନି ପାଟ ଏ। ବାପା ମା ମତେ କହିଥିଲେ କି କାଣା କହିଥିଲେ ବେଲେ, ମାନେ ମୁଇଁ ତାଙ୍କର୍ ସାଙ୍ଗେ ନିଜେ ଯାଇଥିଲି, ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ। ଆଉ ଇଟା ବାଛିକିନା ଆମେ ତିନି ଜଣ ଆଣିଥିଲୁ। ଆମେ ତିନି ଜଣ ହିଁ ଯାଇଥିଲୁ, ଆଉ କେହି ନାଇଁ। ମୋର୍ ଶ୍ୱଶୁର ଆଉ ମୁଇଁ କିନା ଇଟା ବେଶୀ ଭଲ୍ ଲାଗିଥିଲା। ମୋର୍ ବଡିରେ ପକେଇକିରି ଦେଖିଲେ କେନ୍ତା ଲାଗୁଛେ, ତାପରେ ହେଇକିରି ଇଟା କିଣା ହେଇଥିଲା। ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇଟା ତାର୍ ବଡି ରେଡ୍ କଲର୍ରେ ମଝିରେ ଏନ୍ତା ହେଇଛେ। ଆଉ ତାର୍ ଆଞ୍ଚଲ ତ ଦେଖିଲେ, ଇଟା ଆଞ୍ଚଲ ଆଉ ତାର୍ ବର୍ଡର ଏନ୍ତା ହେଇଛେ। ତାର୍ ଆଞ୍ଚଲ ଆଉ ଏଇଟା ତାର୍ ବଡି। ତ ଏଇଟା ଗଲା ପିନ୍ଧାନି ପାଟ। ଆଉ ତାପରେ ଦେଖୁନ୍, ଏଇଟା ଶାଶୁ ମାର ଶାଢ଼ୀ। ଏଇଟା ହେଲା ତାର୍ ବ୍ଲାଉଜ, ମେରୁନ୍ କଲର୍, ଆଉ ଏନ୍ତା ଅଛେ ବର୍ଡର। ଆଉ ଶାଢ଼ୀ ଦେଖୁନ୍, ଗ୍ରୀନ୍ କଲର୍। ଏଇଟା ହେଲା ମୋର୍ ବିହାର ଶାଢ଼ୀ, ମୋର୍ ବିହା ବେଲେ ଘିନିଥିଲେ ପିନ୍ଧବାର୍ ଲାଗି। ତାଙ୍କର ମା ଘରେ ଦେଇଥିଲେ I think, ମୁଇଁ ଠିକ୍ ସେ ଜାନି ନାଇଁ। ଆଉ ଏଇଟା ମତେ ବହୁତ ଭଲ୍ ଲାଗ୍ସି କଲର୍ଟା, ଗ୍ରୀନ୍ କଲର୍। ଦେଖୁନ୍, ପୁରା ଗ୍ରୀନ୍ କଲର୍ ଆଉ ବର୍ଡର ଏନ୍ତା ଅଛି। ତାର ଆଞ୍ଚଲ ରେଡ୍, ମାନେ ଯେନ୍ତା ତାର ବଡି ଆଉ ଏଇଟା ତାର ଆଞ୍ଚଲ। ବହୁତ ଭଲ ଲାଗ୍ସି କମ୍ବିନେସନଟା ବି। ତାପରେ ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ ଆଉ ୟେଲୋରେ, ଏଇଟା ବି ମୋ ଶାଶୁ ମାର ଏ। ମତେ ବହୁତ ଭଲ ଲାଗ୍ସି ଶାଢ଼ୀ, କମ୍ବିନେସନଟା ବହୁତ ଭଲ ଅଛେ। ଦେଖୁନ୍, ଏଇଟା ତାର ଆଞ୍ଚଲ, ଦେଖ ଆଞ୍ଚଲ, ଆଉ ଏଇଟା ତାର ବଡି ଦେଖଉଛେଁ ମୁଇଁ। ଦେଖୁନ୍, ଏଇଟା ତାର ବଡି, ଆଉ ତଲେ ଦେଖୁନ୍ ମୋଟା ବର୍ଡର ଅଛେ। ଇ ବର୍ଡର ଲାଗି ହିଁ ଭଲ୍ ଲାଗ୍ସି, ମାନେ ଚଉଡ଼ା ବର୍ଡର, ଆଉ ବଡିଟା ପୁରା ପ୍ଲେନ୍ ଏନ୍ତା ୟେଲୋ ସବୁଆଡ଼େ। ଆଉ ଦେଖ, ଦୁଇ ସାଇଡ଼୍ରେ ବର୍ଡର ଏନ୍ତା ଅଛେ। ପ୍ଲିଜ୍ କମେଣ୍ଟ କରିକିରି କହେବେ କି ଶାଢ଼ୀ ମାନେ କେନ୍ତା ଲାଗଲା ଯେ। ଆଉ ଇଏ ୟେଲୋ ଶାଢ଼ୀର ଏଇଟା ହେଲା ବ୍ଲାଉଜ୍, ହଳଦିଆ ବ୍ଲାଉଜ୍ ପୁରା। ଆଉ ହେନ୍ତା ସମାନ ଦେଖୁନ୍, ଏନ୍ତା ସିଲା ହେଇଛେ, ପଛାଡ଼େ ପୁରା ବର୍ଡରଟା, ଆଉ ଆଗାଡ଼େ ମାନେ ହାତ ଥି ବି ବର୍ଡର ଦିଆହେଇଛେ, ବଡି ୟେଲୋ। ତାପରେ ଦେଖୁନ୍, ଏଇଟା ଗୋଟେ, ଏଇଟା ତ ଇହାଦେ ନୂଆ ଚାଲିଛେ, ମାନେ ଚାଲିଥିଲା, ଏଛେନ୍ ଫେର୍ ଓଲ୍ଡ ହେଇଗଲାନ। ଏଇଟା ଦେଖୁନ୍, ତାର ଆଞ୍ଚଲ ଆଉ ବଡି ପଶାପାଲି ପୁରା ପଡ଼ିଛେ ସପ୍ଟା ପର।
ବଡି।
ଏଇଟା ତାର ବଡି ଆଉ ଏଇଟା ତାର ଆଞ୍ଚଲ।
ଆଉ ଇଟା ବାବୁକେ ଭାତ ଖୁଆଲା ବେଲେ ମୁଇଁ ଦେଇଥିଲି ଦୁଇ ଜଣକୁ, ମାନେ ମୋର୍ ମାକେ ବି ଆଉ ମୋର୍ ଶାଶୁକେ ବି ପୁରା ଏକ୍ଜାକ୍ଟଲି ସମାନ ଶାଢ଼ୀ ଦେଇଥିଲି, ପୁରା ସମାନ କଲର୍, ସମାନ ଶାଢ଼ୀ ଦୁଇ ଜଣକୁ ଦେଇଥିଲି। ଦୁଇ ଜଣ ଭାତ ଖିଆରେ ପିନ୍ଧିଥିଲେ। ହେନ୍ତା ସମାନ ସମାନ ପିନ୍ଧିଲେ ଭଲ୍ ଲାଗ୍ସି ଟିକେ। ଆଉ ମୁଇଁ ଦୁଇ ଜଣଙ୍କର୍ ଲାଗି ଘିନିଥିଲି ଏଇଟା, ଆଉ ମୋର୍ ପସନ୍ଦରେ ଆଣିଥିଲି। ମୁଇଁ କାହାକେ ବି ନାଇଁ ନେଇ, ମୁଇଁ ନିଜେ ନିଜେ ଯାଇକିରି ନିଜର ପସନ୍ଦରେ ଆଣିଥିଲି। ବହୁତ ଭଲ୍ ଲାଗିଥିଲା। ଦେଖୁନ୍, ଏନ୍ତା ଅଛି ଶାଢ଼ୀ, ଆଉ ଏଇଟା ବର୍ଡ଼ର ଅଛି। ବାବୁକେ ହେଲାନ 3 ବର୍ଷ, ତ 3 ବର୍ଷର ଆଗର କଥା କହୁଛେଁ। ଏଇଟା 6000 ପଡ଼ିଥିଲା ହେତେବେଲକେ, 6000 ସମଥିଙ୍ଗ ପଡ଼ିଥିଲା। ଆଉ ମୋତେ ବହୁତ ଭଲ ଲାଗିଥିଲା, ହେତେବେଲେ ବହୁତ ଚାଲୁଥିଲା। ଏତାର ସବୁ କଲର୍ ଗ୍ରୀନ୍, ବ୍ଲୁ ସବୁ ଆସୁଛି, କିନ୍ତୁ ମୋତେ ଏଇ ବ୍ଲାକ୍ ହ୍ୱାଇଟ୍ ହିଁ ମୋତେ ଭଲ ଲାଗିଥିଲା, ତ ମୁଇଁ ଆଣିଥିଲି। ଏଇଟା ମାର ଯେନ୍ ଏନ୍ତା ଗୋଲ୍ଡେନ୍ କଲର୍ରେ ଏଇଟା ଅଛି, ମୋର୍ ମାଟା ସିଲଭର କଲର୍ରେ ଅଛି, ହେତ୍କି ଖାଲି ଡିଫରେନ୍ସ, ଆଉ କିଛି ବି ଡିଫରେନ୍ସ ନାହିଁ। ତ ତାର ବ୍ଲାଉଜ୍ ଦେଖୁନ୍, ଏନ୍ତା ପୁରା ବ୍ଲାକ୍ ଆଉ ବର୍ଡ଼ର ମାନେ ହାତେ। ଆଉ ଦେଖୁନ୍ ଏ ଶାଢ଼ୀ, ଏଇଟା ବି ଶାଶୁ ମାର ଶାଢ଼ୀ। ମୋର ତ ଗୁଟେ ବି ନାଇଁନ ଭଲ୍ ଶାଢ଼ୀ। ଆଉ ଏଇଟା ବ୍ଲୁ କଲର୍ ଅଛେ, ଦେଖୁନ୍, ବହୁତ ଭଲ ଲାଗ୍ସି ବ୍ଲୁ କଲର୍। ଏନ୍ତା ବ୍ଲୁ କଲର୍ରେ ରେଡ୍ କଲର୍ର ଇଏ ବର୍ଡ଼ର ଅଛେ, ମାନେ ଆଞ୍ଚଲଟା ତାର ରେଡ୍ କଲର୍ ଅଛେ। ଇଟା ବି ମୁଇଁ ଘିନି ଦେଇଥିଲି ମାକେ, ଯେତେବେଲେ ମୋ ନନ୍ଦକେ ଆମେ ବିହା କରିଥିଲୁ, ହେତେବେଲେ ଆକ୍ଚୁଆଲି ମୋର୍ ଲାଗି ଶାଢ଼ୀ ଘିନି ଯାଇଥିଲୁ ଆମେ, ସମ୍ବଲପୁରୀ ଶାଢ଼ୀ ଗୁଟେ। ଆମେ ହେତେବେଲେ କର୍ତ୍ତା ହେଇଥିଲୁ ଗୁଟେ, ଆମର୍ ଗାଁଟି ହେସି, ଅଷ୍ଟପ୍ରହରୀ ହେସି, ତ ବାବୁର ବାପା ଆଉ ମୁଇଁ କରି କର୍ତ୍ତା ହେଇଥିଲୁ। ତ ସେଥିଲାଗି ମୋର୍ ଲାଗି ସମ୍ବଲପୁରୀ ଶାଢ଼ୀ ଘିନି ଯାଇଥିଲି। ତ ମା ଏଇଟା ପସନ୍ଦ କରିଥିଲେ ବିହାରେ ପିନ୍ଧବାର୍ ଲାଗି, ମାନେ ମୋ ନନ୍ଦର ବିହାରେ ପିନ୍ଧବାର୍ ଲାଗି। ତ ଏଇଟା ହିଁ ପସନ୍ଦ କରିକିରି ଆଣିଥିଲେ। ତ ଏଇଟା ହେତେବେଲେ 10,000 ପଡ଼ିଥିଲା, ଆଉ ବହୁତ ଭଲ ଲାଗିଥିଲା ଆମକୁ, ଏଥିଲାଗି ଆଣିଥିଲୁ। 10,000 ପଡ଼ିଥିଲା ଏଇ ଶାଢ଼ୀଟା। ତାର ବ୍ଲାଉଜ ବି ମେରୁନ୍, ନର୍ମାଲ ମେରୁନ୍ ଅଛେ। ଆଉ ଏଇଟା ବି ଦେଖୁନ୍, ସବୁଥିର ବର୍ଡ଼ର ସାୟଦ ମେରୁନ୍ ଆଉ ବ୍ଲାକ୍ ଅଛେ। ସମ୍ବଲପୁରୀ ଶାଢ଼ୀ ତ, ସମ୍ବଲପୁରୀ ପାଟ ଶାଢ଼ୀ ତ ସବୁ ଏନ୍ତା ହିଁ ଥିସି। ଏଇଟା ଦେଖୁନ୍, ଗୋଟେ ମେରୁନ୍ ଅଛେ, ଆଉ ତାର ବଡିଟା ଦେଖଉଛେ, ସିମେଣ୍ଟ କଲର୍ ଟାଇପ୍ର ଅଛେ। ଦେଖୁନ୍, ଏନ୍ତା ସିମେଣ୍ଟ କଲର୍। ଏଇଟା ମୋର୍ ମା ଦେଇଥିଲେ, ମାନେ ମୁଇଁ ମୋର୍ ବିହା ବେଲେ ମୋ ଶାଶୁ ମା ଲାଗି ଆଣିକିରି ଆସିଥିଲି ଏ ଶାଢ଼ୀଟା। ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍, ଏନ୍ତା ଅଛି। ଏଇଟା ମୁଇଁ ଆଣିକିରି ଆସିଥିଲି। ଦେଖୁନ୍, ଏଇଟା ମୁଇଁ ଆଣିଥିଲି ମୋର୍ ଶାଶୁ ଲାଗି, ମାନେ ବିହା ବେଲେ ମୁଇଁ ଶାଶୁ ଉଲଗନ ଯେନ୍ ଆନସନ୍, ହେଥିରେ ଆଣିକିରି ଆଇଥିଲି, ମାନେ ମୋର୍ ମା ଦେଇଥିଲେ। ଆଉ ମୁଇଁ ହିଁ ପସନ୍ଦ କରିଥିଲି ଶାଢ଼ୀଟା, ମୋତେ ବହୁତ ଭଲ ଲାଗିଥିଲା ଇ କଲର୍ଟା। ସମସ୍ତେ ତ ରେଡ଼୍, ବ୍ଲାକ୍, ୟେଲୋ ଏଇଟା ପିନ୍ଧୁଥିଲେ, ହେଥିଲାଗି ମୋତେ ଏଇ ସିମେଣ୍ଟ କଲର୍ଟା ବହୁତ ଭଲ ଲାଗିଥିଲା, ସେଥିଲାଗି ଆଣିଥିଲି ମୁଇଁ ଏଇଟା। ଆଉ ତାର୍ ବି ବର୍ଡ଼ର, ମାନେ ତାର୍ ଆଞ୍ଚଲଟା ଏନ୍ତା ମେରୁନ୍ ହିଁ ଅଛେ। ଇଟା କେତେ ପଡ଼ିଥିଲା ମୋର୍ ମନେ ନାଇଁନ। ହେତେବେଲେ ଆମେ ଆକ୍ଚୁଆଲି ବହୁତଟେ ଶାଢ଼ୀ ଘିନଲୁ, ମାନେ ମୋର୍ ଲାଗି, ମାନେ ଯାହାକେ ଦେବାର୍ ଥିଲା, ବହୁତ ଶାଢ଼ୀ ଏକା ସାଙ୍ଗେ ଘିନଲୁ ବେଲେ ମନେ ନାଇଁନ। ଆଉ ଇତାର୍ ବି ମୁଇଁ ପ୍ରାଇସ୍ ନାଇଁ ଜାନି। ଦେଖୁନ୍, ଇଟା ଗୋଟେ ଶାଢ଼ୀଟେ, ଇଟା ବି ମୋର୍ ଶାଶୁ ମାର ଶାଢ଼ୀ ହେ। ଆଉ ମତେ ବହୁତ ଭଲ୍ ଲାଗ୍ସି, ମାନେ ଗୋଟେ ଡିଫରେଣ୍ଟ କଲର୍, ଆଉ ପୁରା ବଡି, ମାନେ ଇଟା ଦୁଇଟା କଲର୍ ନାଇଁ, ପୁରା ଗୁଟେ ହିଁ କଲର୍। ଆଞ୍ଚଲ ବି ଏନ୍ତା କଲର୍ ଆଉ ବଡି ବି ଏନ୍ତା କଲର୍। ଦେଖୁନ୍, ଇଟା ହେଲା ତାର ପୁରା ବଡି ଆଏ। ନାଇଁ, ସରି, ଇଟା ହେଲା ବଡି ଆଏ ପୁରା। ଦେଖୁନ୍, ପୁରା ବଡିଟା ସାରା ଏନ୍ତା ହେଇଛି। ଆଉ ଇଟା ହେଲା ଆଞ୍ଚଲ। ମୁଇଁ ଯେନ୍ଟା ପହଲା ଦେଖାଲି, ସେଟା ହେଲା ଆଞ୍ଚଲ। ଦେଖୁନ୍, ଇଟା ଆଞ୍ଚଲ ତାର। ଭଲ୍ ଲାଗ୍ସି ଇ କଲର୍ଟା ବି, ଏନ୍ତା ଡିଫରେଣ୍ଟ ଡିଫରେଣ୍ଟ କଲର୍ ପିନ୍ଧବା କଥା। ଆଉ ଦେଖୁନ୍, ଇଟା ମୋର୍ ଶାଢ଼ୀ। ମୁଇଁ ମୋର୍ ବିହାରେ ଇନର୍ ମାନେ ମୋର୍ ଶାଶୁ ଘରର୍ ରିସେପସନ୍ ଲାଗି ମୁଇଁ ଆନିଥିଲି। ଦେଖୁନ୍, ଇଟା ମୋର୍ ଫେନ୍ସି ପାଟ। ଇଟା ତାର୍ ଦାମ୍ ଥିଲା ହେତେବେଲେ, ସାକ୍ଷୀ ଜାନିଥିବେ, ସମ୍ବଲପୁରରେ ଗୁଟେ ଦୁକାନେ ହିଁ ମିଲସି, ମାନେ ଫେନ୍ସି ପାଟ। ମାନେ ଦେଖୁନ୍, କେତେ ଷ୍ଟୋନ୍ରେ ୱାର୍କ ହେଇଛେ, ପାଟ ଉପରେ ଏନ୍ତା ଷ୍ଟୋନ୍ ୱାର୍କ ହେଇଛେ। ତ ହେତେବେଲେ ପଡ଼ିଥିଲା ଏଇଟା 20,000 ତାର ପ୍ରାଇସ୍ ଥିଲା, କିନ୍ତୁ ରିବେଟ୍ କଟିକିରି 17,000 ଆଡ଼େ ପଡ଼ିଥିଲା। ଆଉ 20-21 ହଜାର ତାର ଥିଲା ହେତେବେଲେ, 17 କି 18 ହେନ୍ତା କିଛି ପଡ଼ିଥିଲା।
ମୋର ଏତେ ମନେ ନାଇଁନ। ଏଇଟା ହେଲା ତାର ଆଞ୍ଚଲ। ଦେଖୁନ୍, ଆଞ୍ଚଲଟା ପୁରା ଏନ୍ତା ୱାର୍କ ହେଇଛେ ଆଉ ବଡିଟା ପୁରା ୱାର୍କ ନାହିଁ, ବଡିଟା ତଲ୍ ଆଡ଼େ ଖାଲି ୱାର୍କ ହେଇଛେ। ଦେଖୁନ୍, ଏଇଟା ତାର ହେଲା ବଡି, ପୁରା ଘିଅ କଲର୍। ମତେ ବହୁତ ଭଲ ଲାଗ୍ସି କଲର୍। ଏଇଟା ମୋର୍ ମା ବାଛିଥିଲେ। ଆଉ ମୁଇଁ ହେତେବେଲେ ଏତ୍କି ମତେ ଭାବୁଥିଲି କି ଲାଇଟ୍ ମାନେ ନାଇଁ ଦିଶେ ବୋଲିକିରି, ବଟ୍ ବହୁତ ହି ଭଲ୍ ଦିଶସି। ମାନେ ପିନ୍ଧିଲା ପରେ ଜଣା ପଡ଼ଲା ଯେ ମାନେ ବହୁତ ହି ଭଲ୍ ଦିଶୁଥିଲା। ପୁରା ରିସେପସନ୍ରେ ମୁଇଁ ଇନ ଏଇଟା ହିଁ ପିନ୍ଧିଥିଲି। ଦେଖୁନ୍, ତଲେ କେନ୍ତା ୱାର୍କ ହେଇଛେ, ପୁରା ମୋତି କାମ। ନର୍ମାଲ ପୁରା ପ୍ଲେନ୍ ପାଟରେ ପୁରା ୱାର୍କ ହେଇଛେ। ୱାର୍କ ଲାଗି ଏତେ ଟଙ୍କା, କାଁ କରବେ ଆଉ, ମାନେ ବାଧି ଯାଏସି। ଆଉ ଇ ଶାଢ଼ୀ ସବୁବେଲେ ପିନ୍ଧବାର୍ ଲାୟକ ନୁହେଁ, ମାନେ କେତେବେଲେ କେନ୍ତା ହେନ୍ତା ପିନ୍ଧବାର୍ଟା ଏ। ଆଉ ଏଇଟା ସବୁ ଡ୍ରାଏ କ୍ଲିନ୍ କରିକି ରଖା ହେଇଛେ। ଏବେ ପିନ୍ଧିଥିଲି ଏଇଟା, ବହୁତ ଟାଇମ୍ ପିନ୍ଧିଛେ। ବହୁତ ହେଭି, ଏତ୍କି ହେଭି, ମାନେ ପିନ୍ଧବାଟା ବହୁତ ମୁସ୍କିଲ ଆଏ, ମାନେ ବହୁତ ହେଭି, ଏତ୍କି ଷ୍ଟୋନ୍ ୱାର୍କ ନା, ବହୁତ ହେଭି। ଆଉ ଏତାର ବ୍ଲାଉଜ ଦେଖୁନ୍, ନର୍ମାଲ ମାନେ ଇଏ। ଆଉ ଇନ ଗୋଟେ ପଛାଡ଼େ ଇନ ଗୋଟେ ଏନ୍ତା ଦେଇଥିଲା, ଅଲରେଡ଼ି ଦେଇଥିଲା ବ୍ଲାଉଜ ପିସ୍ଟେ, ମୁଁ ଖାଲି ନର୍ମାଲ ବନେଇଛେ ତାକେ। ଆଉ ଏଇଟା ବି ଦେଖୁନ୍, ମୋର୍ ଶାଶୁ ମାର ପାଟଟେ, କେଭେ କେନୁ ଘିନିଥିଲେ ମୁଇଁ ନାଇଁ ଜାନି ଏତ୍କି। ଆଉ ପୁରା ମେରୁନ୍ ଅଛେ, ପୁରା ସବୁଆଡ଼େ ପୁରା ମେରୁନ୍ ଅଛେ। ଆଉ ଏଇଟା ହେଲା ତାର ଆଞ୍ଚଲ, ଇନୁ ଷ୍ଟାର୍ଟ ହେଇଛେ ଏଇଟା। ଦେଖୁନ୍, ଏଇଟା ଆଞ୍ଚଲ ଆଉ ଏଇଟା ପୁରା ବଡି। ବଡି ପୁରା ଏନ୍ତା ଅଛେ ଦେଖୁନ୍, ଆଉ ତଲ ଆଡ଼େ ଏନ୍ତା ବର୍ଡର ଅଛି। ଆଉ ଏଇଟା ହେଲା ଆଞ୍ଚଲ, ପୁରା ମେରୁନ୍ କଲର୍। ପ୍ରାୟ ମେରୁନ୍ କଲର୍ ଶାଢ଼ୀ ତ ବେଶୀ ପିନ୍ଧସନ୍ ସମସ୍ତେ। ଆଉ ମା ମାନେ ଖାସ୍ କରି ଦେଖିବେ, ମା ମାନଙ୍କର ଏଜ୍ର ସମସ୍ତେ ମେରୁନ୍ କଲର୍ ବି ଭଲ୍ ପାଏସନ୍। ମୋର୍ ମାର ତ ଖାଲି ମେରୁନ୍ କଲର୍, ମୁଇଁ ବିରକ୍ତ ହେସି। ଆଉ ମାନେ କହେସି ବେଲେ ଏଥର ଟିକେ ଅଲଗା ଅଲଗା କଲର୍ ଘିନଲେନ। ଦେଖୁନ୍, ଏଇଟା ବ୍ଲାଉଜ ତାର। ଏଇଟା ଦେଖୁନ୍, ମୋର୍ ଦେଢ଼ଶାଶର ଶାଢ଼ୀ ଏଇଟା। ଏଭେ ଏଭେ ମତେ ଦେଇଛନ୍ ସେ। ଆଉ ସେ ଆକ୍ଚୁଆଲି ବିଲକୁଲ ନାଇଁ ପିନ୍ଧନ୍, ତାଙ୍କର ମାନେ ବିଲକୁଲ ଇଣ୍ଟରେଷ୍ଟ ନାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍। ତ ଏଇଟା ତାଙ୍କର୍ ଶାଢ଼ୀ, ତାଙ୍କର୍ ବିହା ବେଲର୍ ଶାଢ଼ୀ ଏ, ଇନୁ ଘରୁ ଏକା ଦିଆ ହେଇଥିଲା। ଆଉ ଏଥର ଭାବୁଛେ ମୁଇଁ ଦିନେ ଦିନେ ପିନ୍ଧମି ବୋଲିକରି, ତ ଦେଇଛନ୍ ସେ, ନେ ଘାଏ ଘାଏ ପିନ୍ଧବୁ ବୋଲିକରି। ସୋଚ୍ ଖାଲି ରଖି ରଖି ଖରାପ ହେଇଯାଉଛେ। ଦେଖୁନ୍, ଦେଖୁନ୍ କେନ୍ତା ଦାଗ ହେଇଛେ, ହେଥିଲାଗି। ଆଉ ଶାଢ଼ୀଟା ବି ମତେ ଭଲ୍ ଲାଗଲା। ଏଇଟା ବଙ୍କେଇ ପାଟ କହେସନ୍ ଲେଖେ ଲାଗୁଛେ, ମୁଇଁ ଠିକ୍ ସେ ନାଇଁ ଜାନି। ଏନ୍ତା ବଙ୍କେଇ ପାଟରେ ହିଁ ତ ମୋର୍ ଫ୍ୟାନ୍ସି ଶାଢ଼ୀଟା ହେଇଛେ ଡିଜାଇନ୍, ଏନ୍ତା ବଙ୍କେଇ ପାଟ ହେଇଛେ ଆଉ ଇଏ ହେଇଛେ। ଏଇଟା ଦେଖୁନ୍, ଏଇଟା କାଞ୍ଜିବରମ ପାଟ, କାଞ୍ଜିବରମ ପାଟ। ଏଇଟା ବି ତାଙ୍କରଟା ଏ। ଦୁଇଟା ଶାଢ଼ୀ ଦେଇଛନ୍ ସେ, ବ୍ଲୁ ଗୋଟେ, ୟେଲୋ ଗୋଟେ। ଏଇଟା ବି ବହୁତ ବହୁତ ଭଲ ଲାଗିଲା ମତେ। ଆଉ ଏଇଟା ଆଉ ଗୋଟେ ଶାଢ଼ୀ ମୋର୍ ଶାଶୁ ମାର। ଏଇଟା ଆସାମର ଶାଢ଼ୀ ଏଇଟା, ଆଉ ଆସାମର ପାଟ ଏଇଟା। 7000 ଆଡ଼େ ଏଇଟା ପଡ଼ିଥିଲା। ମାନେ ଗୁଆହାଟୀରେ ମୋ ଶ୍ୱଶୁର ଯେତେବେଳେ ଗୁଆହାଟୀରେ ଥିଲେ, ସେତେବେଳେ ଘିନା ହେଇଥିଲା ଏଇଟା, ଆସାମର ପାଟ ଏଇଟା। ଦେଖୁନ୍, ତାର ଆଞ୍ଚଲ ଏନ୍ତା ବ୍ଲାକ୍ ଅଛି। ସରି, ଉଲ୍ଟା ଦେଖାଲି ମୁଇଁ। ଦେଖୁନ୍, ଏନ୍ତା ବ୍ଲାକ୍ ରେଡ୍ କମ୍ବିନେସନ୍ ଅଛି ଆଉ ଏଇଟା ତାର ବଡି। ତ ଶାଢ଼ୀ କଲେକ୍ସନ୍ କେନ୍ତା ଲାଗଲା କହେବେ, ଆଉ କମେଣ୍ଟରେ ନିଶ୍ଚୟ ଜଣାବେ କେନ୍ତା କେନ୍ତା ଲାଗଲା ଶାଢ଼ୀ। ମୋର ତ ବେଶୀ ଶାଢ଼ୀ ନାଇଁନ, ପ୍ରାୟ ବୋଧେ ମୁଇଁ ସବୁ ଶାଶୁ ମାର ହିଁ ଶାଢ଼ୀ ଆପଣମାନଙ୍କୁ ଦେଖାଲି। ଆଉ କେନ୍ତା ଲାଗଲା ଯେ କହେବେ। ଆଉ ଆଜି ଲାଗି ଏତ୍କି ରହିଲି, ନାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଜଣାବେ କେନ୍ତା ଲାଗଲା ଶାଢ଼ୀ ଯେ। ଆଉ ଗୋଟେ ଜିନିଷଟେ ଦେଖୁନ୍, ଆଉ ଏଇଟା ଦେଖୁନ୍ ଶାଢ଼ୀ ହୋଲ୍ଡର, ମାନେ ଶାଢ଼ୀ ବଢ଼ିଆ ରହେସି ଏଥିରେ। ମୁଇଁ ଏଥିରେ ହିଁ ଶାଢ଼ୀ ରଖ୍ସି ସବୁ ଶାଢ଼ୀ। ଦେଖୁନ୍, ଏଥିରେ ସମ୍ବଲପୁରୀ ଶାଢ଼ୀ ବି କେତେଟା ଅଛି ଆଉ ବହୁତ ଭଲସେ ରହେସି। ଆଉ ମାନେ ବଢ଼ିଆ ସେଇଟା କବର୍ଡ଼ରେ ଏଇଟା ରହିସି। ମୁଇଁ ଏନ୍ତା ଚାରି ପାଞ୍ଚଟା ରଖିଛେଁ, ବାଙ୍ଗାଲୋରରେ ବି ଯୁଡ଼େ ରଖିଛେଁ ଆଉ ଇନ ବି ରଖିଛେଁ। ଏଇଟା ମୁଇଁ କୋଲକାତାରୁ ଘିନିଥିଲି, କିନ୍ତୁ ଅନଲାଇନ୍ରେ ଏବେକା ଆଭେଲେବୁଲ୍ ହେଲାନ, ସବୁ ବଢ଼ିଆ ବଢ଼ିଆଟା ମିଲୁଛେ। ଆଉ ଆପଣ ଏନ୍ତାଟା ଷ୍ଟୋର୍ କରିକି ରଖିପାରବେ ଶାଢ଼ୀ। ତ ମୁଇଁ ଭାବିଲି କି ସେୟାର କରିଦେସି ବୋଲିକିରି। ଏଇଟା ଫ୍ରଣ୍ଟ ଆଡ଼ୁ ଆଏ, ଏନ୍ତା ଲୁକ୍ ଆଇବା କି କେନ୍ଥିରେ କେନ୍ ଶାଢ଼ୀ ଅଛି। ଆଉ ବାକି ସବୁଆଡ଼େ ଏନ୍ତା ଅଛି, ଇନୁ ଚେନ୍ ଲାଗିଛେ। ମିନିମମ୍ ଯଦି ପତଲା ପତଲା କଟନ୍ ଶାଢ଼ୀ ହେ ବେଲେ 10ଟା ଖଣ୍ଡେ ରହିଯିବା ଶାଢ଼ୀ। ଆଉ ଠିକ୍ ଅଛି, ଆଉ ଆଜି ଲାଗି ଏତ୍କି। ଫେର୍ ଗୋଟେ ଫ୍ୟାନ୍ସି ଶାଢ଼ୀର କର୍ମା, ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀର କର୍ମା। ତ bye bye, take care.
Bye bye, take care.
କର, କର।
Bye.